ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନର ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମର ଫାଇନାଲ୍ ରିଭିଜନ୍ S1 ପାଇଁ ଆମେ 30 ଡେରେ ତୁମ ପାଇଁ ଏଭଳି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିବୁ। ଅନ୍ୟ କିଛି କୋଶ୍ଚିନ୍ ଆମର ଚ୍ୟାନେଲର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି, ସେସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ତୁମ ଟେକ୍ସଟ ବୁକ୍ ପଢ଼ିବା ସହିତ ଏଗୁଡ଼ିକ ମଧ୍ୟ ଅଭ୍ୟାସ କର। ନା ନିଶ୍ଚିତ ରୂପେ ଏହା ତୁମକୁ ତୁମ ଠାରୁ ଆଶା କରିଥିବା ନମ୍ବର ଠାରୁ ଅଧିକ ନମ୍ବର ଆଣିବାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଫଟାଫଟ ଆଲୋଚନା କରିଦେବା କ'ଣ ଆମର କୋଶ୍ଚିନ୍ ସବୁ ରହିଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ନମ୍ବର 1 ଆସିଲା ଇତିହାସ ରାଜନୀତି ବିଜ୍ଞାନର। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ କରିବା ସମୟରେ ସେଠାର ଶାସନ ମୁଖ୍ୟ କିଏ ଥିଲେ? ତ ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେଠି ଯେତେବେଳେ ସେ କଳାଘୋରା ଭେଦଭାବକୁ ନେଇକି ଆନ୍ଦୋଳନ କଲେ, ସତ୍ୟାଗ୍ରହ କଲେ, ସେତେବେଳେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଟି ରେଭେନ୍ସା, ଅଷ୍ଟିନ୍ ହବାକ୍, ଫିଲିପ୍ ଡଫ୍, ଜେନେରାଲ ସ୍ମଟ୍ସ। କ'ଣ ଥିଲେ ପିଲାମାନେ? ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ନା, ଜେନେରାଲ ସ୍ମଟ୍ସ ଥିଲେ ନା। ଭେରି ଗୁଡ୍, ଭେରି ଗୁଡ୍। ପିଲାମାନେ, ତୁମର କେତେ ଆସିବ ଆମକୁ କମେଣ୍ଟ କରି ଜଣାଇବା। ଆଜି ଆମେ 25ଟି କୋଶ୍ଚିନ୍କୁ ଆଲୋଚନା କରିନେବା। ନେକ୍ସଟ ନେବା ପ୍ରଶ୍ନ ନମ୍ବର 2 ଦେଖିବା। ପ୍ରତି ପ୍ରଶ୍ନର ଉତ୍ତର ମଧ୍ୟ କମେଣ୍ଟ ବକ୍ସରେ ଫଟାଫଟ ଜଣାଇଦେବା ନା ପିଲାମାନେ। Very good, very good. Kheda ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଅପସନ୍ ଚାରୋଟି ଦେଲା ରାଜକୁମାର ଶୁକ୍ଲା, ରାଜେନ୍ଦ୍ର ପ୍ରସାଦ, ଇନ୍ଦୁଲାଲ ଯାଜ୍ଞିକ, ସର୍ଦ୍ଦାର ପଟେଲ। କିଏ ଗାନ୍ଧିଜୀଙ୍କର ମୁଖ୍ୟ ଅନୁଗାମୀ ହୋଇଥିଲେ ପିଲାମାନେ? Very good, very good, very good. Sardar Vallabhbhai Patel ନା। Very good. Next ଯିବା ପିଲାମାନେ, କାହାକୁ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା କୁହାଯାଉଥିଲା? ଇରାନର ସୁଲତାନ, ଇରାକର ସୁଲତାନ, ତୁର୍କୀର ସୁଲତାନ, ଓମାନର ସୁଲତାନ। କୋଉଠିକାର ସୁଲତାନକୁ କୁହାଯାଉଥିଲା ପିଲାମାନେ? ଭେରି ଗୁଡ୍, କମେଣ୍ଟ କରିଦେଇଛନ୍ତି ନା? Good good good. Option C ହେଇଯିବ ନା, ତୁର୍କୀର ସୁଲତାନକୁ କୁହାଯାଉଥିଲା ନା। ତୁର୍କୀର ସୁଲତାନକୁ ତାଙ୍କର ଖଲିଫା କୁହାଯାଉଥିଲା। ତେଣୁ ତାଙ୍କ ପାଇଁ ଯେଉଁ ଆନ୍ଦୋଳନ ହୋଇଥିଲା ତା ନାଁ ହେଉଛି ଖଲିଫା ଆନ୍ଦୋଳନ। Very good. Next ଯିବା ପ୍ରଶ୍ନ ନମ୍ବର 4। ଏଡୱିନ୍ ମଣ୍ଟେଗୁ କେଉଁ ପଦାଧିକାରୀ ବ୍ୟକ୍ତି ଥିଲେ? ଭାରତର ସଚିବ, ଇଂଲଣ୍ଡର ସଚିବ, ଇଂଲଣ୍ଡର ବୈଦେଶିକ ସଚିବ, ଭାରତର ବୈଦେଶିକ ସଚିବ। କ'ଣ ଥିଲେ ପିଲାମାନେ? ଏଡୱିନ୍ ମଣ୍ଟେଗୁ କେଉଁ ପଦବୀରେ ରହିଥିଲେ? ସିଏ କ'ଣ ରହିଥିଲେ? ଭେରି ଗୁଡ୍, ଅପସନ୍ ସି ନା, ଇଂଲଣ୍ଡର ବୈଦେଶିକ ସଚିବ ଥିଲେ। Very good, very good. Next ଯିବା ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 କହିଲା, ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି କାହାକୁ ଜଣାଇ ଦେଇଥିଲେ? Lord Morley, Lord Irwin, Lord Minto, Lord Montagu. କାହାକୁ ଜଣାଇଥିଲେ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ ଜଣାଇ ଦେଇଛନ୍ତି ନା? କାହାକୁ ଜଣାଇଥିଲେ? ଲର୍ଡ ଇରୱିନ୍କୁ ଜଣାଇଥିଲେ ନା। Very good, very good. Lord ଇରୱିନ୍କୁ ସେ ଜଣାଇ ଦେଇଥିଲେ। ପ୍ରଶ୍ନ ନମ୍ବର 6 ଦେଖିବା। ଲବଣ ଆଇନ ଭଙ୍ଗ କରି କରୁଣାକର ପାଣିଗ୍ରାହୀ କେଉଁଠାରେ ଗିରଫ ହୋଇଥିଲେ? ସାର୍ଥା, ଇରମ, ନିମାପଡ଼ା, ଅସ୍ତରଙ୍ଗ। କେଉଁଠି ତାଙ୍କୁ ଗିରଫ କରାଯାଇଥିଲା ପିଲାମାନେ? ଭେରି ଗୁଡ୍, କେଉଁଠି କରିଥିଲେ ତାଙ୍କୁ? ଅପସନ୍ ଏ, ସାର୍ଥାଠାରେ ଗିରଫ କରାଯାଇଥିଲା ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ ପିଲାମାନେ? ଅପସନ୍ କେଉଁଟା ହେଇଯିବ? Winston Churchill, Clement Attlee, Lord Linlithgow, Lord Montagu. କିଏ ଥିଲେ ପିଲାମାନେ? ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ ରହିଥିଲେ ଲର୍ଡ ଲିନିଥଗୋ ରହିଥିଲେ। ଅପସନ୍ ବି ହେଇଯିବ ଏଠି ଠିକ୍ ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 8। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଓଡ଼ିଶାରୁ ଫାଶୀ ପାଇଥିଲେ? ବିବୁଧେନ୍ଦୁ ମିଶ୍ର, ବୀରେନ ମିତ୍ର, ମୁରଲୀଧର ପଣ୍ଡା, ଲକ୍ଷ୍ମଣ ନାୟକ। କିଏ ଫାଶୀ ପାଇଥିଲେ ପିଲାମାନେ? ଆମେ ଜାଣିଛନ୍ତି ନା, କୋରାପୁଟର ତେନ୍ତୁଳିଗୁମାରୁ କିଏ ପାଇଥିଲେ? ଲକ୍ଷ୍ମଣ ନାୟକ ପାଇଥିଲେ ନା ଫାଶୀ। Very good, very good. Next ଯିବା ପିଲାମାନେ, ପ୍ରଶ୍ନ ନମ୍ବର 9 ଦେଖିବା। ନିମ୍ନଲିଖିତ ମଧ୍ୟରୁ କିଏ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଥିଲେ? ସୁଭାଷ ବୋଷ, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ବିପିନ ଚନ୍ଦ୍ର ପାଲ। କିଏ ଥିଲେ ପିଲାମାନେ? ସର୍ବଭାରତୀୟ ଶ୍ରମିକ କଂଗ୍ରେସର କିଏ ସଭାପତି ଥିଲେ? Very good, very good. Subhash Chandra Bose ଥିଲେ ନା। ଠିକ୍ ଠିକ୍ ଆନ୍ସର। ନେକ୍ସଟ ଯିବା ପିଲାମାନେ, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଉଛନ୍ତି ନା ପିଲାମାନେ? କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ମୋହନ ସିଂ, ରାସବିହାରୀ ବୋଷ, ସୁଭାଷ ଚନ୍ଦ୍ର ବୋଷ, ଆସଫ ଅଲି। କୋଉଟା ହେଇଯିବ ପିଲାମାନେ ଆନ୍ସର? ଭେରି ଗୁଡ୍, ରାସବିହାରୀ ବୋଷ ଗଠନ କରିଥିଲେ ନା। Good good. Next ଯିବା ପ୍ରଶ୍ନ ନମ୍ବର 11। କାହା ଅଧ୍ୟକ୍ଷତାରେ ସୀମା ନିର୍ଦ୍ଧାରଣ କମିଶନ ଗଠିତ ହୋଇଥିଲା? ମ୍ୟାକମୋହନ, ଓଡନଲ, ରେଡକ୍ଲିଫ୍, ପେଥିକ ଲରେନ୍ସ। କାହା ନେତୃତ୍ୱରେ ହେଇଥିଲା ପିଲାମାନେ? ଭେରି ଗୁଡ୍, କିଏ କହିଦେଇଛନ୍ତି ଅପସନ୍ ନା? ଭେରି ଗୁଡ୍, ଅପସନ୍ ସି ନା, ରେଡକ୍ଲିଫ୍ଙ୍କ ନେତୃତ୍ୱରେ ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ ଗଠନ ହୋଇଥିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 12। ମୁସଲିମ ଲିଗ୍ ପାକିସ୍ତାନ ପାଇଁ କେତେ ଅଞ୍ଚଳ ଦାବି କରୁଥିଲା? 1/3, 2/3, 3/4, 1/4। କେତେ କରୁଥିଲା ପିଲାମାନେ? କମେଣ୍ଟ ବକ୍ସରେ ଜଣାଇ ଦେଇଛନ୍ତି। 2/3 କରୁଥିଲା ନା। Very good. Next ଯିବା ପ୍ରଶ୍ନ ନମ୍ବର 13। ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ମହିମା ଗୋସ୍ୱାମୀ, ଭୀମ ଭୋଇ, ଗୌରୀଶଙ୍କର ରାୟ, ମଧୁବାବୁ। ମହିମା ଧର୍ମକୁ ନାଇଁ କି, ତ ମହିମା ଧର୍ମକୁ କିଏ ପ୍ରବର୍ତ୍ତନ କରିଥିଲେ ବା କିଏ ମହିମା ଧର୍ମର ଉତ୍ପନ୍ନ କରିଥିଲେ?
ତ ଆମେ ଜାଣିଛନ୍ତି ଭୀମ ଭୋଇ ଥିଲେ ମହିମା ଧର୍ମର ମୁଖ୍ୟ ପ୍ରଚାରକ ଥିଲେ। ତ କିଏ କରିଥିବେ ନା ମହିମା ଗୋସ୍ୱାମୀ କରିଥିଲେ। ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 14, କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା? 1803, 1823, 1841, 1894। କେବେ କରାଯାଇଥିଲା ପିଲାମାନେ? ଅପସନ୍ ବି ହେଇଯିବ, 1823 ମସିହାରେ କରାଯାଇଥିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 15। ପ୍ରଶ୍ନ ନମ୍ବର 15 କହିଲା, କିଏ ବଙ୍ଗ ଜାତୀୟ ସଭା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ? କିଏ ବଙ୍ଗ ସଭା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ ପିଲାମାନେ? ସୁରେନ୍ଦ୍ରନାଥ ବାନାର୍ଜୀ, ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ଦାସ, ହରିବଲ୍ଲଭ ବୋଷ। କିଏ କରିଥିଲେ ପିଲାମାନେ? ସୁରେନ୍ଦ୍ରନାଥ ବାନାର୍ଜୀ କରିଥିଲେ ନା, ଅପସନ୍ ଏ ନା। Very good. Next ଯିବା ପ୍ରଶ୍ନ ନମ୍ବର 16 ଦେଖିବା। ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ, ହରିହର ମର୍ଦ୍ଦରାଜ, ମହେନ୍ଦ୍ର ବାହାଦୁର, ବିଶ୍ୱନାଥ ବେବର୍ତ୍ତା। ଉତ୍କଳ ସଭା ଯେତେବେଳେ ଗଠନ ହେଲା, ଉତ୍କଳ ସଭା ଗଠନ ହେଲା ବେଳେ ତାର ସମ୍ପାଦକ କିଏ ରହିଥିଲେ? ଭେରି ଗୁଡ୍, କିଏ କରିଥିଲେ ପିଲାମାନେ? ଗୌରୀଶଙ୍କର ରାୟ ରହିଥିଲେ ନା। Good good. Next ଯିବା ପ୍ରଶ୍ନ ନମ୍ବର 17। ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ସମ୍ବଲପୁରକୁ କେବେ ଇଂରେଜମାନେ ଅଧିକାର କରିଥିଲେ? ଚାରୋଟି ଅପସନ୍ ଭିତରୁ କେତେ ହେଇଯିବ ପିଲାମାନେ? 1849 ମସିହାରେ ଅଧିକାର କରିଥିଲେ ନା। Very good. Next ଯିବା, କିଏ ଓଡ଼ିଶାକୁ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ? ଭାରତ ସରକାର, ବଙ୍ଗ ସରକାର, ମାନ୍ଦ୍ରାଜ ସରକାର, ଓଡ଼ିଶା ବିହାର ସରକାର। କୋଉଟା ହେଇଯିବ ପିଲାମାନେ? କିଏ ରାଜି ହୋଇଥିଲେ ଉପପାହ୍ୟା ଦେବା ପାଇଁ? ବିହାର ଓଡ଼ିଶା ସରକାର ରାଜି ହୋଇଥିଲେ ନା। Good good good. Next ଯିବା, ସାଇମନ୍ କମିଶନକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ସ୍ୱାଗତ ଜଣାଇଥିଲେ? ମହାରାଷ୍ଟ୍ର, ପାଟନା, କଲିକତା, ରାୟପୁର। କେଉଁଠି ସ୍ୱାଗତ ଜଣାଇଥିଲେ ସେମାନେ ପିଲାମାନେ? ପାଟନାଠାରେ ଜଣାଇଥିଲେ ନା, ପାଟନାଠାରେ। Very good, very good. Next ଯିବା ପ୍ରଶ୍ନ ନମ୍ବର 20। ପଣ୍ଡିତ ଗୋଦାବରୀଶ ମିଶ୍ର କାହା ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଭାବେ ଯୋଗ ଦେଇଥିଲେ? ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ନବକୃଷ୍ଣ ଚୌଧୁରୀ। କାହା ମନ୍ତ୍ରିମଣ୍ଡଳରେ ଯୋଗ ଦେଇଥିଲେ? ଅପସନ୍ ସି ନା, Krishnachandra Gajapati. Very good, very good. Next ଯିବା ପ୍ରଶ୍ନ ନମ୍ବର 21। ସମ୍ବିଧାନର କେଉଁ ଧାରାରେ ଲୋକସଭାର ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? 328, 329, 330, 332। କେଉଁ ଧାରା ରହିଛି ପିଲାମାନେ? 330 ଧାରା ରହିଛି ନା, ଅପସନ୍ ସି ହେଇଯିବ ନା ଠିକ୍ ଆନ୍ସର। Good good. Next ଯିବା ପ୍ରଶ୍ନ ନମ୍ବର 20। ରାଜ୍ୟ ବିଧାନ ପରିଷଦରେ କେତେ ସଦସ୍ୟ ରାଜ୍ୟ ବିଧାନସଭା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ଚାରୋଟି ଅପସନ୍ ଭିତରୁ କୋଉଟା ହେଇଯିବ ପିଲାମାନେ? ଅପସନ୍ ଏ ହେଇଯିବ ନା, ଏକ ତୃତୀୟାଂଶ ନାଇଁ କି? ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭା ଦ୍ୱାରା ନିର୍ଦ୍ଧାରିତ ହୋଇଥାନ୍ତି? ଏକ ତୃତୀୟାଂଶ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 23। ଆମ ଦେଶରେ କେତେ ବର୍ଷରେ ଥରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥାଏ? 3 ବର୍ଷ, 5 ବର୍ଷ, 6 ବର୍ଷ, 10 ବର୍ଷ। କେତେ ବର୍ଷରେ ଥରେ ହୋଇଥାଏ ପିଲାମାନେ? 5 ବର୍ଷକୁ ଥରେ ନା, ଆମ ଦେଶରେ 5 ବର୍ଷକୁ ଥରେ ନିର୍ବାଚିତ ହୋଇଥାଏ। ପ୍ରଶ୍ନ ନମ୍ବର 23 ଦେଖିବା। ପ୍ରଶ୍ନ ନମ୍ବର 24 କହିଲା ଯେ ରାଜ୍ୟ ସରକାର ସୋଲାସିୟମ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଓ ରନ୍ ମୋଟରଯାନ ଦୁର୍ଘଟଣାରେ ମାମଲାରେ ପ୍ରାଣ ହରାଇଥିବା ପରିବାରକୁ କେତେ ଟଙ୍କା ଦେଇଥାନ୍ତି? 50,000, 1 ଲକ୍ଷ, 2 ଲକ୍ଷ, 5 ଲକ୍ଷ। କେତେ ଦେଇଥାନ୍ତି ନା ପିଲାମାନେ? Very good, very good. Option C ନା, 2 ଲକ୍ଷ ଟଙ୍କା ଦେଇଥାନ୍ତି ନା। Good good good. Next ଯିବା ପ୍ରଶ୍ନ ନମ୍ବର 25 ଦେଖିବା। ବର୍ଷା ସମୟରେ ଦୁର୍ଘଟଣା ଘଟିବା କେଉଁ ପ୍ରକାର ତ୍ରୁଟି ଅଟେ? ମାନବୀୟ, ପାରିପାର୍ଶ୍ୱିକ, ସଡ଼କ, ଯାନ୍ତ୍ରିକ। କେଉଁ ପ୍ରକାର ଦୃଷ୍ଟି କହିବା ପିଲାମାନେ? ନା ପାରିପାର୍ଶ୍ୱିକ ଦୃଷ୍ଟି ବୋଲି କହିବା ନା, ଅପସନ୍ ବି ହେଇଯିବ ନା ଠିକ୍ answer. Very good, very good. ପିଲାମାନେ, ତୁମର 25ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ କରି ଜଣାଇଦେବ। ପରବର୍ତ୍ତୀ 26ରୁ ଆମେ 50 ନମ୍ବର ପର୍ଯ୍ୟନ୍ତ ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଭଲ ପାଇବା ସହ ଦେଖିଛନ୍ତି, ହୃଦୟରୁ ଗୋଟେ ଲାଇକ୍ଟିଏ କରିଦେବା, ସାଙ୍ଗମାନଙ୍କ ସହିତ ସେୟାରଟିଏ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବା। ଅନ୍ୟାନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେସବୁକୁ ଯାଇ ଦେଖିପାରିବା। ଧନ୍ୟବାଦ।